ପଞ୍ଚାୟତ ଅନ୍ତର୍ଗତ କାଠୁଆନୁଆ ଗ୍ରାମରେ ଭାଲୁ ଆକ୍ରମଣ। ଭାଲୁ ଆକ୍ରମଣରେ ଜଣେ ଚାଷୀ ଆହତ ହୋଇଥିବା ବେଳେ ଦୁଇ ଜଣ ମହିଳା ଛେଳି ଚଳାଉଥିବା ସମୟରେ ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ତିନି ଜଣଙ୍କୁ ନିଜ ପରିବାର ଲୋକେ ଉଦ୍ଧାର କରିବା ପରେ ଅଟୋ ଯୋଗେ ଚିକିତ୍ସା ପାଇଁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତେବେ ଏପରି ଘଟଣା ବାରମ୍ବାର ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରେ ଘଟୁଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନେଉନଥିବାରୁ ଗ୍ରାମବାସୀଙ୍କ ସୁରକ୍ଷା ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। ଶିମିଳିପାଳ ଅଭୟାରଣ୍ୟର ପାଦଦେଶରୁ ଗ୍ରାମରୁ ଭୁବନେଶ୍ୱରକୁ ବସ୍ ସେବା ବନ୍ଦ ହୋଇଯାଇଛି। ସୂଚନା ଅନୁଯାୟୀ, ଶିମିଳିପାଳ ଅଭୟାରଣ୍ୟରେ ପାଦଦେଶରେ ସ୍ଥିତ ଖୁଣ୍ଟା ବ୍ଲକ ଅନ୍ତର୍ଗତ ଭୋଳଗଡ଼ିଆ ଗ୍ରାମରୁ ବାରମ୍ବାର ଦାବି ପରେ ଭୁବନେଶ୍ୱରକୁ ଏକ ଘରୋଇ ବସ୍ ଚଳାଚଳ ଆରମ୍ଭ ହୋଇଥିଲା। ଉକ୍ତ ବସ୍ ଉପରେ କିଛି ଗ୍ରାମ ପଞ୍ଚାୟତ ନିର୍ଭର କରୁଥିଲେ, କିନ୍ତୁ ସେହି ବସ୍କୁ ସେହି ଗ୍ରାମକୁ ଯିବାକୁ ଅଟକାଯାଉଛି, ଯାହାଦ୍ୱାରା କି ଲୋକମାନଙ୍କର ଗମନାଗମନରେ ସମସ୍ୟା ସୃଷ୍ଟି ହେଉଛି। ଏଥିସହିତ ସ୍ଥାନୀୟ ଅଞ୍ଚଳର ରୋଗୀମାନେ କଟକ, ଭୁବନେଶ୍ୱରକୁ ଚିକିତ୍ସା ପାଇଁ ଯିବା ମଧ୍ୟ କଷ୍ଟସାଧ୍ୟ ହୋଇଛି। ଗ୍ରାମବାସୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏହାର ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲା ସାମ୍ବାଦିକ ସଂଘ ଓଜେୟୁ ଶାଖା ପକ୍ଷରୁ ଏକ ପ୍ରତିନିଧି ଦଳ ଭୁବନେଶ୍ୱର ଗସ୍ତ କରି ବିଧାନସଭା ପରିସରରେ ରାଜ୍ୟ ଉପମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିଜ କାର୍ଯ୍ୟାଳୟରେ ସାକ୍ଷାତ କରି ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାମାନ ଉପସ୍ଥାପନ କରିଛନ୍ତି। ପ୍ରତିବର୍ଷ ଉତ୍ତୀର୍ଣ୍ଣ ହେଉଥିବା ଯୁକ୍ତ 2 ଓ ଯୁକ୍ତ 3 ହଜାର ହଜାର ଛାତ୍ରଛାତ୍ରୀ କୌଣସି କର୍ମ ନିଯୁକ୍ତି ନ ପାଇ ଦାଦନ ଖଟିବା ପାଇଁ ବାଧ୍ୟ ହେଉଥିବା ପରିସ୍ଥିତିକୁ ଏଡ଼ାଇବା କଥା କହିଛନ୍ତି। ମାନ୍ୟବର ମନ୍ତ୍ରୀ ମଧ୍ୟ ନର୍ଲା ପ୍ରେସ୍ ଆସୋସିଏସନର ସମସ୍ତ ପ୍ରତିନିଧିମାନଙ୍କ କଥାକୁ ସମ୍ମାନର ସହ ଗ୍ରହଣ କରି ଆଗାମୀ ଦିନରେ ତତ୍ସଂଲଗ୍ନ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରି ପର୍ଯ୍ୟାୟକ୍ରମେ ସମସ୍ୟାର ସମାଧାନ ନିଶ୍ଚିତ ରୂପେ କରାଯିବ ବୋଲି ପ୍ରକାଶ କରିଛନ୍ତି। ଜିଲ୍ଲା କୃଷି ଓ କୃଷକମାନଙ୍କ ସର୍ବାଙ୍ଗୀନ ବିକାଶ ନିମନ୍ତେ ଫସଲ ବିବିଧୀକରଣ ସଚେତନତା ରଥ ଉଦ୍ଘାଟିତ ହୋଇଯାଇଛି। ବୃହତ୍ ଜଳସେଚନ ପ୍ରକଳ୍ପ ଅଞ୍ଚଳରେ ଫସଲ ବିବିଧୀକରଣ ଯୋଜନା ମାଧ୍ୟମରେ ଚାଷୀମାନଙ୍କ ତାଲିମ, ଶିକ୍ଷା ଓ ଯୋଗାଯୋଗ ଦ୍ୱାରା ପ୍ରୋତ୍ସାହନ ଓ ଦକ୍ଷତା ବୃଦ୍ଧି ନିମନ୍ତେ ମୟୂରଭଞ୍ଜ ଜିଲ୍ଲାବ୍ୟାପୀ ରଥ ବୁଲି ପ୍ରଚାର ପ୍ରସାର କରିବ। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ହେମାକାନ୍ତ ସଏ ସବୁଜ ପତାକା ଦେଖାଇ ଫସଲ ବିବିଧୀକରଣ ସଚେତନା ରଥକୁ ଉଦ୍ଘାଟନ କରିଥିଲେ। ଏହି ରଥ 15 ଦିନ ଧରି 17 ଗୋଟି ବ୍ଲକରେ ବିଭିନ୍ନ ଗ୍ରାମ ପରିଭ୍ରମଣ କରି ଚାଷୀମାନଙ୍କୁ ଅଣଧାନ ଚାଷ କରିବାକୁ ସଚେତନତା ସୃଷ୍ଟି କରିବ ବୋଲି ଯୋଜନା ଅଧିକାରୀ ସୁଧାଂଶୁ ଶେଖର ପଣ୍ଡା ସମୀକ୍ଷା ବୈଠକରେ ବକ୍ତବ୍ୟ ରଖିଥିଲେ। ଅଦୃଶ୍ୟ ସାଇବର ଠକଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ସେମାନଙ୍କ ପ୍ରଥମ ନଜରରେ ବରିଷ୍ଠ ନାଗରିକମାନେ ରହୁଛନ୍ତି। ଦୁର୍ବୃତ୍ତମାନେ ଅତି ସହଜରେ ସେମାନଙ୍କୁ ଠକାମିର ଶିକାର କରିପାରୁଛନ୍ତି। ବରିଷ୍ଠ ନାଗରିକମାନେ ସାଇବର କ୍ରାଇମ୍ ଶିକାରରୁ କିପରି ବଞ୍ଚିତ ହେବେ, ସେ ନେଇ ସଚେତନ କରାଯାଇଛି। ସ୍ଥାନୀୟ ମଧୁବନସ୍ଥିତ କେମିଷ୍ଟ ଡ୍ରଗିଷ୍ଟ ସଂଘ କାର୍ଯ୍ୟାଳୟରେ ବରିଷ୍ଠ ନାଗରିକମାନଙ୍କୁ ସଚେତନତା ନେଇ ତାଲିମ ପ୍ରଦାନ କରାଯାଇଛି। ଭୁବନେଶ୍ୱର ସ୍ଥିତ ହେଲ୍ପ ଏଜ୍ ଇଣ୍ଡିଆ ସଂସ୍ଥା ପକ୍ଷରୁ ରାଜ୍ୟ ପ୍ରକଳ୍ପ ସଂଯୋଜକ ଦେବଶ୍ରୀ ବ୍ରହ୍ମା ବରିଷ୍ଠ ନାଗରିକ ଫୋରମର ସଦସ୍ୟ ସଦସ୍ୟାମାନଙ୍କୁ ତାଲିମ ପ୍ରଦାନ କରିଛନ୍ତି। ଶ୍ୟାମାଖୁଣ୍ଡା ବ୍ଲକ ଅନ୍ତର୍ଗତ ବାହାଦୁରପୁର ସମେତ ନିକଟସ୍ଥ ଗ୍ରାମଗୁଡ଼ିକରେ ଉକ୍ତ ଅଞ୍ଚଳର ହଜାର ହଜାର ଲୋକ ବାସ କରନ୍ତି। ବହୁଦିନ ହେବ ପାନୀୟ ଜଳ ସମସ୍ୟା ସହିତ ବିଦ୍ୟାଳୟକୁ ଯିବା ରାସ୍ତା ନିର୍ମାଣ ହୋଇନାହିଁ, ଯାହାଫଳରେ ଛାତ୍ରଛାତ୍ରୀମାନେ ବିପଦପୂର୍ଣ୍ଣ ଭାବେ ବିଦ୍ୟାଳୟକୁ ଯାଉଛନ୍ତି। ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ଗୁହାରି ଜଣାଇଥିଲେ ହେଲେ କିଛି ଫଳ ମିଳିଲା ନାହିଁ, ଯାହାକୁ ନେଇ ସ୍ଥାନୀୟ ଗ୍ରାମବାସୀମାନେ ଏକତ୍ରିତ ହୋଇ ରାସ୍ତା ଅବରୋଧ କରିଥିଲେ। ଯଥାଶୀଘ୍ର ଏସବୁ ସମସ୍ୟାର ସମାଧାନ ନହେଲେ ରାସ୍ତାରୋକ ଜାରି ରହିବ ବୋଲି ଗ୍ରାମବାସୀମାନେ ଜିଦ୍ରେ ଅଡ଼ି ବସିଥିଲେ। ବାରିପଦା ଉଦଳା 18 ନମ୍ବର ରାଜ୍ୟ ରାଜପଥରେ ଅନେକ ସମୟ ଧରି ଉଭୟ ପାର୍ଶ୍ୱର ଗାଡ଼ି ମଟର ଅଟକି ରହିଥିଲା। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଚଙ୍ଗା ପଞ୍ଚାୟତର ଅଧୀନରେ ଥିବା ଘଣ୍ଟବାହିଲି ଗ୍ରାମଠାରେ ରହିଛି ମା ଗାୟତ୍ରୀ ସେବା ସଂସ୍ଥା। ଏହି ମା ଗାୟତ୍ରୀ ସେବା ସଂସ୍ଥା ପରିବାରର ଭଗବାନ ତ୍ୟାଗୀ ଚୈତନ୍ୟ ମାଝୀ, ବୈଦ୍ୟ ଧମୁ ନାୟକ ଆଜି ନୂତନ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କୁ ସାକ୍ଷାତ କରି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରି ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିଥିବା ସୂଚନା ରହିଛି। ଶ୍ରୀ ବୈଦ୍ୟ ଧମୁ ନାୟକ କଳାହାଣ୍ଡି ଜିଲ୍ଲାପାଳଙ୍କ ନାମରେ ଗୋଟିଏ କାହାଣୀ ଲେଖିଛନ୍ତି, ଯେଉଁଥିରେ କି ଜିଲ୍ଲାର ଉନ୍ନତି କଥା ଉଲ୍ଲେଖ ଅଛି। ପୃଥିବୀରେ କ୍ରୀଡ଼ା ଥିବା ପର୍ଯ୍ୟନ୍ତ କିମ୍ବଦନ୍ତୀ କ୍ରୀଡ଼ାବିତ୍ ଧ୍ୟାନଚାନ୍ଦ ଜନମାନସରେ ରହିଥିବା ତାଙ୍କ କ୍ରୀଡ଼ା ପ୍ରତିଭା ଅତୁଳନୀୟ। ସମଗ୍ର ବିଶ୍ୱ ତାଙ୍କ ଚମତ୍କାର କ୍ରୀଡ଼ା ନୈପୁଣ୍ୟରେ ଅଭିଭୂତ ହୋଇଥିଲା। ଆଜିର ଯୁବପିଢ଼ି ଓ କ୍ରୀଡ଼ା ପ୍ରତି ମନୋନିବେଶ କରୁଥିବା ପ୍ରତିଟି କ୍ରୀଡ଼ାବିତ୍ଙ୍କ ପାଇଁ ଧ୍ୟାନଚାନ୍ଦ ଆଦର୍ଶ ହୋଇ ରହିଥିବେ ବୋଲି ମତବ୍ୟକ୍ତ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ ଓ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା।
ଜାତୀୟ କ୍ରୀଡ଼ା ଦିବସ ଆଜି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଳବଣିଆ ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ଦ୍ୱୟ ଏକ ସଚେତନତା ଶୋଭାଯାତ୍ରାକୁ ଉଦ୍ଘାଟନ କରିବା ସହ କ୍ରୀଡ଼ା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଢେଙ୍କାନାଳ ବନଖଣ୍ଡ ସଦର ରେଞ୍ଜ ବେଲପଡ଼ା ଗ୍ରାମସ୍ଥିତ ଜଙ୍ଗଲ ମଧ୍ୟରେ ଥିବା ଏକ ଘରୋଇ ସ୍ଥିତ ପାଇଖାନା ଟାଙ୍କିରେ ପଡ଼ିଥିଲା ହାତୀ ଛୁଆ। ହାତୀ ଛୁଆଟିକୁ ମେସିନ୍ ଯୋଗେ ଉଦ୍ଧାର କରାଯାଇଛି। ହାତୀ ଛୁଆର ବୟସ 7 ବର୍ଷ ବୋଲି ଜଣାପଡ଼ିଛି। ବିଳମ୍ବିତ ରାତିରେ ହାତୀଙ୍କ ଚଳପ୍ରଚଳ ସମୟରେ କୌଣସି ପରିସ୍ଥିତିରେ ଏକ ଟାଙ୍କି ଗାତରେ ପଡ଼ିଥିଲା। ସ୍ଥାନୀୟ ଲୋକ ଓ ବନ ବିଭାଗ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ହାତୀ ଛୁଆଟିକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଦିନ ଦ୍ୱିପହରେ ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଚନ୍ଦନେଶ୍ୱର ରାଜ୍ୟ ରାଜପଥ 57 ନହରା ଛକ ନିକଟରେ ବଙ୍ଗୀୟ ଦମ୍ପତି ଶ୍ୱଶୁର ଘରକୁ ଯିବା ସମୟରେ ଜଳେଶ୍ୱରରୁ ଆସୁଥିବା ଦୁଇଟି ବାଇକ୍ରେ 5 ଜଣ ଦୁର୍ବୃତ୍ତ ନହରା ଛକ ନିକଟରେ ମହିଳାଙ୍କ ବେକରୁ ଚେନ୍ ଲୁଟି ନେଇ ପଳାଉଥିଲେ। କର୍ମଦା ଛକ ନିକଟରେ ସ୍ଥାନୀୟ ଲୋକ ଦୁଇଟି ଯୁବକଙ୍କୁ କାବୁ କରିବା ସହିତ ପୋଲିସ ଜିମା ଦେଇଥିଲେ। ଗିରଫ ଯୁବକ ଭୋଗରାଇ ବ୍ଲକ ଉଦୟପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ମହିଳା ଜଣକ ଆହତ ହୋଇ କର୍ମଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଛନ୍ତି। କର୍ମଦା ପୋଲିସର ତଦନ୍ତ ଜାରି ରହିଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।